ସବୁବେଳେ ତାଙ୍କୁ ସେଇ ଭଲ ଭାବରେ ଦେଖିଛି। ଯେଉଁ ସମୟରେ ସେ ହିରୋ ହେଲେ, ହିରୋ ଯେତେବେଳେ ସେ ମ୍ୟାଚୁର୍ଡ ହେଇଯାଇଥିଲେ, ଯେତେବେଳେ ସେ ସମସ୍ତେ ଭଲ ପାଇବା ଆରମ୍ଭ, ସେତେବେଳେ ତାଙ୍କ ସହିତ ମୋର ଦେଖା ହେଇଛି। ଏବଂ ମୁଁ ତାଙ୍କ ସହିତ ଯେତେବେଳେ ଆକ୍ଟିଂ କରୁଥିଲି, ଯେତେବେଳେ କାମ କରୁଛି, ଯେତେବେଳେ କେବେ ଭାବିନୁ ଯେ ଆମେ ଗୋଟେ ଜଣେ ହିରୋଙ୍କ ସାଙ୍ଗେ, ଷ୍ଟାର ସାଙ୍ଗେ କାମ କରୁଛୁ। ସବୁବେଳେ ଗୋଟେ ସହଜ, ଲୋକାଲ, ବହୁତ କନଭିନିଏଣ୍ଟ ଥିଲା। ତାଙ୍କ ଭିତରେ ଅହଙ୍କାର ତ କେବେ ନଥିଲା। ସେ କାହା ସହିତ ମୁଁ ଅଭିନୟ ସମୟର ମୋମେଣ୍ଟରେ ମୁଁ କହିଛି, ଅଭିନୟ ମୋମେଣ୍ଟରେ ଆମର ବହୁତ ଭଲ ଭଲ ମୋମେଣ୍ଟ ଯାଇଛି। ପଞ୍ଚୁପାଣ୍ଡବ ସୁଟିଂ ବେଳେ ଯୋଉ ଯୋଉ ସୁଟିଂ ହୁଏ, ସେ ସୁଟିଂର ଟିକେ ସମୟ ପାଇଲେ, ଫୁର୍ସତ ପାଇଲେ ଡାକି ଡୁକିକିରି ଗୋଟେ ତାସ ଖଟି ହୁଏ, ତାସରେ ଖେଳନ୍ତି। ମୁଁ ତାସରେ ତାଙ୍କ ସହିତ ବି ଆମେ ତାସ ଖେଳୁଛୁ, ଏକାଠି କରୁଛୁ, ମଜା ମଜଲିସରେ ଯାଏ। ତାଙ୍କ ସହିତ ଯଦି ସୁଟିଂ ଯେତିକି ବି କରିଛୁ, ମୋତେ ଲାଗିନି ଯେ ଆମେ କେବେ ସୁଟିଂ ବି କାମ କରୁଥିଲୁ। ଲାଗୁଥିଲା ଯେ ଆମେ ଗୋଟେ ଫ୍ୟାମିଲି ପିକନିକ୍ କରୁଥିଲୁ। ଆଉ ପିକନିକ୍ କରିବା ଯୋଉ ଫ୍ୟାମିଲି ମାଇଣ୍ଡ ସେଟ୍ ହେଉଛି ତାଙ୍କର, ସମସ୍ତଙ୍କୁ ମଜାରେ ରଖିବା, ସମସ୍ତଙ୍କୁ ନେଇକି ରଖିବା ହେଉଛି ତାଙ୍କର। ମୋତେ ତାଙ୍କର ସବୁଠୁ ମୋ ହିସାବରେ ପକ୍କା କମଳ ପୋଛତାରେ ପ୍ରଶାନ୍ତ ନନ୍ଦ, ଉତ୍ତମ ଯେଉଁ କମ୍ବିନେସନ ଥିଲା, that's a deadly combination. ସେଇ ଯୋଉ ମଜାଟା, ସେ ଜିନିଷଟା ବହୁତ, ସେଟା ମୋର ଫେଭରେଟ୍ ଆକ୍ଚୁଆଲି ତାଙ୍କ ହିସାବରେ। ଆଉ ମୋ ସହିତ ଯୋଉ କାମ କରୁଛନ୍ତି ଯା ଦେବୀ ସର୍ବଭୂତେଶ୍ୱର, ମୋତେ ଲାଗେ ସେଥିରେ ଉତ୍ତମ ଭାଇଙ୍କ ରୋଲଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଗୋଟେ ଇନ୍ସପେକ୍ଟର ରୋଲ କରିଥିଲେ ସେ, ମୁଁ ସାନ ଭାଇ ରୋଲ କରିଥିଲି, ଗୋଟେ ଛୋଟ ଭାଇଟା, ବଟ୍ that was bus. Thank you.